ଜମ୍ମୁ କାଶ୍ମୀରର କାଠୁଆରେ ଭୀଷଣ ଅଗ୍ନିକାଣ୍ଡ। ଏକ ଘରେ ନିଆଁ ଲାଗିବା ଯୋଗୁଁ ଶ୍ୱାସରୁଦ୍ଧ ହୋଇ 6 ଜଣଙ୍କର ମୃତ୍ୟୁ ହୋଇଛି। ସେପରି 4 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ରେସ୍କ୍ୟୁ ଟିମ୍ ଆହତଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଛି। ମିଳିଥିବା ପ୍ରାରମ୍ଭିକ ସୂଚନା ଅନୁସାରେ କାଠୁଆ ଜିଲ୍ଲାର ଶିବନଗରରେ ଅଘଟଣ ଘଟିଛି। ଅବସରପ୍ରାପ୍ତ ଡିଏସ୍ପି ଅବତାର କୃଷ୍ଣ ପୁତ୍ର କେଶବ ରାଇନାଙ୍କ ଘରେ ଗତକାଲି ବିଳମ୍ବିତ ରାତିରେ କୌଣସି କାରଣରୁ ଅଗ୍ନିକାଣ୍ଡ ଘଟିଥିଲା। ନିଆଁ ଏତେ ଭୟଙ୍କର ଥିଲା ଯେ ସଙ୍ଗେ ସଙ୍ଗେ ପୁରା ବିଲ୍ଡିଂକୁ କବଳିତ କରିଥିଲା। ଘରେ ଶୋଇଥିବା 6 ଜଣ ଏହି ଭୀଷଣ ଅଗ୍ନିକାଣ୍ଡରେ ଶ୍ୱାସରୁଦ୍ଧ ହୋଇ ପ୍ରାଣ ହରାଇଛନ୍ତି। ମୃତକଙ୍କ ମଧ୍ୟରେ ଛୋଟ ପିଲା ସାମିଲ ଥିବା କୁହାଯାଉଛି। ଏଥିରେ ଡିଏସ୍ପି ଅବତାର କୃଷ୍ଣ ପୁତ୍ର କେଶବ ରାଇନା ମଧ୍ୟ ସାମିଲ ରହିଛନ୍ତି। ଅଗ୍ନିକାଣ୍ଡରେ ଡିଏସ୍ପିଙ୍କ ପରିବାରରୁ 3 ଜଣ ଆହତ ହୋଇଥିବା ବେଳେ ଜଣେ ପଡ଼ୋଶୀ ଆହତ ହୋଇଛନ୍ତି। ସେମାନଙ୍କୁ ହସ୍ପିଟାଲରେ ଚିକିତ୍ସିତ କରାଯାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।